ନିରଞ୍ଜନ ଶତପଥୀ ୧ କୋଟି ଟଙ୍କାର ସୁନା, ୮ ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। ସେପରି ୧ କେଜି ରୂପା ବି ଠାବ ହୋଇଛି। ବ୍ୟବହାର କରୁଥିଲେ ଆଇଫୋନର 17 ପ୍ରୋ। ଘରେ କୋଟି କୋଟି ଟଙ୍କାର ଶାଗୁଆନ ମୂର୍ତ୍ତି ରହିଛି। ୨୦ ଲକ୍ଷ ଟଙ୍କାର ଝୁମର, ପିତ୍ତଳ ଚାନ୍ଦିର ଆସବାବପତ୍ର ରହିଛି। କେବଳ ଦାମୀ ଘଣ୍ଟା ଦେଖିଲେ ଆପଣ ଚମକିଯିବେ। ଦରମା ପ୍ରାୟ ୬୦,୦୦୦ ଟଙ୍କା, ହେଲେ ଦରମାର ୩୦୦ ପ୍ରତିଶତରୁ ଅଧିକ ସମ୍ପତ୍ତି। ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କର ଏସବୁ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଥିଲା। ଭୁବନେଶ୍ୱର ସମେତ ଏକକାଳୀନ ୫ଟି ସ୍ଥାନରେ ଏହି ରେଡ୍ ହୋଇଛି। ଚଢ଼ାଉରେ ୬ ଡିଏସ୍ପି, ୭ ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି।
ବର୍ତ୍ତମାନ ମୁଁ ଯେଉଁଠି ଅଛି, ଇଏ କୌଣସି ଫିଲ୍ମ ସେଟ୍ ନୁହଁ। ଇଏ ହେଉଛି ଫରେଷ୍ଟର ନିରଞ୍ଜନ ଶତପଥୀ, ଯିଏ ମାସିକ ୬୦,୦୦୦ ଟଙ୍କା ବେତନ ପାଆନ୍ତି। ଇଏ ତାଙ୍କ ଘରର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ମୋ ପଛରେ ଆପଣ ଏଇ ଯୋଉ ଝୁମରଟି ଦେଖୁଛନ୍ତି, ଫିଲ୍ମରେ ଆପଣମାନେ ଦେଖିଥିବେ, ସାଧାରଣ ଓଡ଼ିଆ ଘରର ଲୋକଟିଏ ଆମେମାନେ ଫିଲ୍ମରେ, ବଡ଼ ବଡ଼ ପ୍ରୋଜେକ୍ଟରେ ବା ବଡ଼ ବଡ଼ ହୋଟେଲରେ ଏମିତି ଝୁମର ଦେଖିଥାନ୍ତି। ଇଏ ଝୁମରର ପାଖାପାଖି ଆନୁମାନିକ ମୂଲ୍ୟ ଲଗାଯାଉଛି ୨୦ ଲକ୍ଷରୁ ଅଧିକ ଟଙ୍କା ଏବଂ ଇଏ ଝୁମର ବର୍ତ୍ତମାନ ସମୟରେ ୬୦,୦୦୦ ଟଙ୍କା ମାସକୁ ବେତନ ପାଉଥିବା ଫରେଷ୍ଟର ବାବୁ ନିରଞ୍ଜନ ଶତପଥୀଙ୍କର ଘରେ ଆମେ ଦେଖିବାକୁ ପାଉଛୁ। କେବଳ ଇଏ ଝୁମର ନୁହେଁ, ମୁଁ ଆପଣଙ୍କୁ ଆହୁରି ଅନେକ ଜିନିଷ ଏଇଭଳି ଭାବରେ ଦେଖେଇବି, ଯେଉଁଭଳି ଭାବରେ ସେ ନିଜ ଘରକୁ ସଜେଇଛନ୍ତି। ବାବୁ ବନ ବିଭାଗରେ ଚାକିରି କରୁଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ। ଆପଣ ମୋ କଡ଼ରେ ଯେଉଁ ମୂର୍ତ୍ତିଟି ଦେଖୁଛନ୍ତି, ପ୍ରଭୁ ଶ୍ରୀକୃଷ୍ଣଙ୍କର ଏବଂ ରାଧାଙ୍କର, ଇଏ ମୂର୍ତ୍ତିଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି ଶାଗୁଆନ କାଠରେ। ଇଏ ମୂର୍ତ୍ତିର ଆନୁମାନିକ ମୂଲ୍ୟ, ବଜାର ଦର ମଧ୍ୟ ଆପଣ ଅନୁମାନ କରିପାରୁଥିବେ। ସମ୍ପୂର୍ଣ୍ଣ ଭାବରେ ଶାଗୁଆନ କାଠ, ପାଖାପାଖି ୭ ଫୁଟ ୮ ଫୁଟ ଉଚ୍ଚର ଗୋଟିଏ ମୂର୍ତ୍ତି ଇଏ ରହିଛି ଏବଂ ୟାର ଦାମ ମଧ୍ୟ ଆପଣ ଅନୁମାନ କରିପାରୁଥିବେ। ଘରର ପ୍ରଥମ ଫ୍ଲୋରଟି ହିଁ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ସମୟରେ। ଇଏ ଯେଉଁ ଚେୟାରଟି ଆପଣ ଦେଖୁଛନ୍ତି, ମୁଭିଂ ଚେୟାରଟି, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଦାମୀ ଏକ୍ସପେନ୍ସିଭ କାଠରେ ପ୍ରସ୍ତୁତ କରାଯାଇଛି। ଏବଂ ଏହା ବ୍ୟତୀତ ଆପଣଙ୍କୁ ଗୋଟିଏ ସୋଫା ସେଟ୍ ମଧ୍ୟ ମୁଁ ଦେଖେଇବି, ଯାହା ବାବୁଙ୍କ ଘରେ, ବାବୁଙ୍କର ଫାର୍ଷ୍ଟ ଫ୍ଲୋରରେ ପଡ଼ିଛି। ଇଏ ସୋଫା ସେଟ୍ଟି ମଧ୍ୟ ଆପଣ ଦେଖୁଛନ୍ତି, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାଠରେ ପ୍ରସ୍ତୁତ କରାଯାଇଛି। ତେଣୁ ଏ ଫାର୍ଷ୍ଟ ଫ୍ଲୋରର ଇଣ୍ଟେରିୟର ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଉଛି, ଯାହା କେତେ ଏକ୍ସପେନ୍ସିଭ ହେଇଛି ଆପଣ ମଧ୍ୟ ନିଜେ ଦେଖନ୍ତୁ। ଗୋଟିଏ ସାଧାରଣ ଲୋକଟିଏ, ଗୋଟେ ସାଧାରଣ ସରକାରୀ ଚାକିରିଆ, ସରକାରୀ ବାବୁ କେତେ ଧନ ସଞ୍ଚି ପାରନ୍ତି? ମାସକୁ ୬୦,୦୦୦ ଟଙ୍କା ଦରମାରେ ତାଙ୍କର ସମ୍ପତ୍ତି ବର୍ତ୍ତମାନ ସମୟରେ ଯାହା ଭିଜିଲାନ୍ସ ହାତରେ ପଡ଼ିଛି, ତାହା ପ୍ରାୟତଃ ୩୦୦ ଗୁଣ ଅଧିକା। ଆପଣ ଇଏ ଯେଉଁ ଡେକୋର ପ୍ଲେଟ୍ ଗୁଡ଼ିକ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଡେକୋର ଆଇଟମ ଗୁଡ଼ିକ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଚାନ୍ଦିର ମୂର୍ତ୍ତି ରହିଛି। ଆପଣ ଦେଖନ୍ତୁ, ରାଧାକୃଷ୍ଣଙ୍କର ଇଏ ଚାନ୍ଦିର ମୂର୍ତ୍ତି ରହିଛି ଏବଂ ସେଇଭଳି ଭାବରେ ଆପଣଙ୍କୁ ଦେଖେଇବି, ମା ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତିଟି ମଧ୍ୟ ଏଠି ରହିଛି, ଇଏ ମଧ୍ୟ ସମ୍ପୂର୍ଣ୍ଣ ଚାନ୍ଦିର ମୂର୍ତ୍ତିଟି ରହିଛି। ଏହା ବ୍ୟତୀତ ଆପଣ ଯେଉଁ ଦେଖୁଛନ୍ତି, ଇଏ ରହିଛି ସମ୍ପୂର୍ଣ୍ଣ ଭାବରେ ଲୁହା ବା ଯେଉଁ ପିତ୍ତଳର ମୂର୍ତ୍ତି ଗୁଡ଼ିକ କୁହାଯାଉଛି। ଘରର ଅନ୍ୟ ଯେଉଁ ଡେକୋର ଆଇଟମ ଗୁଡ଼ିକ ରହିଛି, ଇଏ ହେଉଛି ପିତ୍ତଳର ମୂର୍ତ୍ତି। ସୋ କେସ୍ ମୁଁ ଆପଣଙ୍କୁ କେବଳ ଦେଖାଉଛି, ଇଏ କେବଳ ଫାର୍ଷ୍ଟ ଫ୍ଲୋରର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠି ପାଖାପାଖି ୧ କୋଟିରୁ ଅଧିକ ଟଙ୍କାର ଇଏ ଇଣ୍ଟେରିୟର ଡିଜାଇନ ହେଇଛି। ଝୁମର ପାଖାପାଖି ୨୦ ଲକ୍ଷ ଟଙ୍କା, ମୂର୍ତ୍ତି ଗୁଡ଼ିକ ଯାହା ହେଇଛି ଶାଗୁଆନ କାଠରେ, କୌଣସି ଜିନିଷ ଆପଣ ହାତ ମାରିପାରିବେ ନାହିଁ ଯେଉଁ ଜିନିଷ ଦାମୀ ବା ଏକ୍ସପେନ୍ସିଭ କାଠରେ ପ୍ରସ୍ତୁତ ହେଇନି, ଯାହା ଗୋଟିଏ ସାଧାରଣ ଘରର ଗୋଟେ ସରକାରୀ ଚାକିରିଆ କିମ୍ବା ଗୋଟେ ସାଧାରଣ ଲୋକଟିଏ କିଣିବା ସମ୍ଭବ ହେବ। ଇଏ କେବଳ ଗୋଟିଏ ଫ୍ଲୋରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏବେ ଆପଣଙ୍କୁ ମୁଁ ତଳ ଫ୍ଲୋର, ଯେଉଁଠି ଭିଜିଲାନ୍ସ ହାତରେ କୋଟି କୋଟି ଟଙ୍କାର ଗଚ୍ଛିତ ସମ୍ପତ୍ତି ବାବୁଙ୍କର ଲାଗିଛି, ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି। ଆପଣ ଇଏ ଯେଉଁ ଇଣ୍ଟେରିୟର ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ସରକାରୀ ଚାକିରିର ଯେଉଁ ଟଙ୍କା ରହିଛି ସେଥିରେ ତ କେବେ ବି ସମ୍ଭବ ନଥିଲା ପରି ଲାଗୁଛି। ଆପଣ ମଧ୍ୟ ଇଏ ଇଣ୍ଟେରିୟରକୁ ଦେଖନ୍ତୁ, କେଉଁଭଳି ଭାବରେ ସାଜସଜ୍ଜାରେ ଇଏ ଘରଟି ସମ୍ପୂର୍ଣ୍ଣ ଭାବରେ ରହିଛି। ଏବଂ ଏହା ବ୍ୟତୀତ ଆହୁରି ସୁନା ଗହଣା, ରୂପା, ଆଇଫୋନର ଯୋଉ ଲାଟେଷ୍ଟ ମଡେଲ ରହିଛି 17 ପ୍ରୋ ପ୍ଲସ୍, ତାହା ମଧ୍ୟ ରହିଛି। ଏବଂ ଏହା ବ୍ୟତୀତ ମୁଁ ଆପଣଙ୍କୁ ବାବୁଙ୍କର ଠାକୁର ଘର ଦେଖେଇବି, ଯେଉଁ ଠାକୁର ଘରୁ ବାବୁଙ୍କର ପୁଳା ପୁଳା ଟଙ୍କା ଏବଂ ପୁଳା ପୁଳା ସୁନା ମିଳିଥିଲା। ପ୍ରଥମେ ଆପଣଙ୍କୁ ମୁଁ ସେ ଠାକୁର ଘର ଦେଖେଇବା ପାଇଁ ଚାହିଁବି। ପ୍ରଭୁଙ୍କ ଆଶୀର୍ବାଦରେ ବର୍ତ୍ତମାନ ସମୟରେ ଯେଉଁ ସରକାରୀ ବାବୁ ରହିଥିଲେ ନିରଞ୍ଜନ ବାବୁ, ନିରଞ୍ଜନ ବାବୁଙ୍କର ଯେଉଁ ଠାକୁର ଘରଟି ରହିଥିଲା, ଏ ଠାକୁର ଘର ଭିତରୁ ହିଁ ବର୍ତ୍ତମାନ ସମୟରେ ପୁଳା ପୁଳା ନଗଦ।